ଚାଷ ଓ ଚାଷୀମାନଙ୍କ ପାଇଁ ରାଜ୍ୟସଭାରେ ଅତି ତରବରିଆ ଭାବେ ବିଲ୍ ପାରିତକୁ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ଏହାକୁ ବିରୋଧ କରି ଦଳ ପକ୍ଷରୁ ଆଜି ଦେଶବ୍ୟାପୀ ପ୍ରତିବାଦ କରାଯାଉଥିବା ବେଳେ ଆଜି କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ଆପ୍ର କର୍ମୀ। ଦଳ କହିଛି ଯେ ଏ ବିଲ୍ ପାସ୍ ହେଲା ସତ, ହେଲେ ଏହାଦ୍ୱାରା ଚାଷୀକୂଳ ଆହୁରି ପ୍ରଭାବିତ ହେବ। କୃଷି ଜାତୀୟ ସାମଗ୍ରୀର ମୂଲ୍ୟ ନିଜ ନିୟନ୍ତ୍ରଣ ରହିବ ନାହିଁ।
କଳା କାନୁନ ଅଣାଯାଇଛି ଚାଷୀମାନଙ୍କ ପାଇଁ ବିରୁଦ୍ଧରେ, ଚାଷୀମାନଙ୍କ ବିରୁଦ୍ଧରେ ଅଛି, ଚାଷ ବିରୁଦ୍ଧରେ ଅଛି ଏବଂ ଜନବିରୋଧୀ ବିଲ୍ ଅଛି, ଯେଉଁଟାକି MSP, minimum support price ଯେଉଁଟାକି ଧାର୍ଯ୍ୟ କରାଯାଉଥିଲା, ବର୍ତ୍ତମାନ ମାନେ ଚାଷୀମାନେ ସେଟାକୁ କରିପାରିବେ ନାହିଁ। ଏବଂ ଯେଉଁ ପ୍ରକାର କଳା ବେପାରୀ ଏବଂ ପୁଞ୍ଜିପତିମାନଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଚାଷୀମାନଙ୍କୁ ଦମନ ନୀତି ଗୋଟେ ଆରମ୍ଭ କରାଯାଇଛି, ମନ ଇଚ୍ଛା ଜିନିଷ କିଣିବେ, ଶସ୍ୟ କିଣାଯିବ ଏବଂ କିଣିଲା ପରେ ତାକୁ ନେଇକି କ'ଣ କରିବେ ନା ମନ ଇଚ୍ଛା କଳାବଜାରୀ କରିବେ ଏବଂ ଚାଷୀଙ୍କୁ ଯେଉଁ ପ୍ରକାର ଯେଉଁ ଦରଦାମ ମିଳିବା କଥା ସେ MSP ଦ୍ୱାରା ମିଳିବ ନାହିଁ। MSPକୁ ଉଠାଇ ଦିଆଯାଇଛି ଏବଂ ପୁଞ୍ଜିପତିକୁ ବର୍ତ୍ତମାନ ସହଯୋଗ ଦିଆଯାଉଛି ଏବଂ ତାଙ୍କୁ ବଢ଼ାବା ଦିଆଯାଉଛି ଯେ ପୁଞ୍ଜିପତିମାନେ ଚାଷ ଭିତରେ ପଶିବେ ଏବଂ ସବୁ ଶସ୍ୟ କିଣିବେ, ଠୁଳ କରି ରଖିବେ, ସମୟ ଆସିଲେ ମନ ଇଚ୍ଛା ଦରଦାମ ବୃଦ୍ଧି କରିବେ, ଯାହାଦ୍ୱାରା ଚାଷୀ ଆତ୍ମହତ୍ୟା ଯେଉଁ ପ୍ରକାର ବଢ଼ୁଛି, ଦିନକୁ ଦିନ ବଢ଼ିବ ଏବଂ ଲୋକମାନେ ଯେଉଁ ଜନସାଧାରଣ ଯାହାକି ଖାଦ୍ୟ ଶସ୍ୟ ପାଉଛନ୍ତି ଯେଉଁ ରେଟ୍ରେ, ସେ ମନ ଇଚ୍ଛା ଦରଦାମ ବୃଦ୍ଧି ହେବ, ଯାହାଦ୍ୱାରା ଲୋକମାନେ ଏବଂ ଚାଷୀ ସମସ୍ତଙ୍କର ସୁବିଧା ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି। ତେଣୁ ଏ ବିଲ୍ ହେଉଛି ଜନବିରୋଧୀ ବିଲ୍, ଚାଷୀ ବିରୋଧୀ ବିଲ୍। ତେଣୁ ଏ ବିଲ୍କୁ ବିରୋଧ କରି ଆମ୍ ଆଦମୀ ପାର୍ଟି ତରଫରୁ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି ଯେ ଯଥାଶୀଘ୍ର ଏ ବିଲ୍କୁ ଯେଉଁ ପ୍ରକାର ରାଜ୍ୟସଭାରେ ଜୋର ଜବରଦସ୍ତ ମନ ଇଚ୍ଛା ପାରିତ କରାଯାଇଛି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଯେଉଁ ପ୍ରକାର ଚାଷୀଙ୍କ ପାଇଁ, ଚାଷୀଙ୍କ ମାନେ ଚାଷର ଉନ୍ନତି ପାଇଁ ଯେଉଁ ପ୍ରକାର ବିଲ୍ ହେବା କଥା, ସେଥିରେ ସଂଶୋଧନ କରାଯାଉ।
ଆଉ ଏସବୁକୁ ପୁଞ୍ଜିପତିମାନେ ଫାଇଦା ନେବେ। ଏହି ବିଲ୍ ଯୋଗୁଁ ଖାଦ୍ୟଶସ୍ୟ ଚଢ଼ା ଦରରେ ବିକ୍ରି ହେବା ସହ ସାଧାରଣ ଖାଉଟିମାନେ ନାନା ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏ ବିଲ୍ ଜନବିରୋଧୀ, ଚାଷୀ ବିରୋଧୀ ବୋଲି ଅଭିଯୋଗ କରିଛି ଦଳ। ଏହି ବିଲ୍କୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି।